ବର୍ତ୍ତମାନର ଏକ ବଡ଼ ଖବର ଯାହା ଏବେ ଏବେ ସାମ୍ନାକୁ ଆସିଛି। ରାଜନଗରୀ ତାଳଚୁଆ ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତିଙ୍କ ଜଙ୍ଗଲ ପାଖ ଲୁଣା ଚିଙ୍ଗୁଡି ଘେରିରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ବ୍ୟକ୍ତି ହେଉଛନ୍ତି ଚିତ୍ତ ମହନ୍ତ। ସେ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 4 ଦିନ ହେବ ସେ ବାଘମାରୀ ଗାଁର ସୁମନ ସିଂ ଓ ବଚନ ସିଂଙ୍କ ରାଜେଶ୍ୱରୀ ନଗରଠାରେ ଥିବା ଲୁଣା ଚିଙ୍ଗୁଡି ଘେରିରେ କାମ କରୁଥିଲେ। ହଠାତ୍ ଆଜି 11ଟା 30 ମିନିଟ୍ ସମୟରେ ଚିଙ୍ଗୁଡି ଘେରିରୁ ସନ୍ଦେହ ଘେରରୁ ତାଙ୍କ ମୃତ ଶରୀର ମିଳିଛି। ଚିଙ୍ଗୁଡି ଘେରି ମାଲିକ ସେହି ମୃତ ଶରୀରକୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେହିଠାରେ ମୃତ ଘୋଷଣା କରିବା ସହ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଛନ୍ତି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।